ତ ବଡ଼ ନିନ୍ଦନୀୟ ଘଟଣା ଏଇଟା। ଆମେ ତ କେବେ ଏକୁ ବରଦାସ୍ତ କରାଯିବନି। ଯିଏ ବି କରିଛନ୍ତି ତାଙ୍କ ପ୍ରତି କଠୋରଠୁ କଠୋର ବର୍ତ୍ତମାନକୁ ମନ୍ଦିର ପ୍ରଶାସନ ତରଫରୁ ନିଶ୍ଚିନ୍ତ ଆଉ ନିଜ ତରଫରୁ ନିଶ୍ଚିନ୍ତ ଆକ୍ସନ୍ ନିଆଯିବ। ଯେଉଁ ପିଲା ଏଇ କାମଟି କରିଥିବ, ତାକୁ ଆମେ CCTV camera ମାଧ୍ୟମରେ ଯାଞ୍ଚ କରିବୁ। ଯେଉଁ ପିଲାର ସେଇ ପର୍ଟିକୁଲାର ସେ ପିଲା ଧରା ପଡ଼ିବ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବଡ଼ ମାନେ ଦୁଃଖଦ ଘଟଣା, ଜଣେ ବରିଷ୍ଠ ସେବକ, ଜଣେ ସୁପରଭାଇଜର ହିସାବରେ ତାଙ୍କୁ ଯଦି ସେ ମନ୍ଦିରରେ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ଜଣେ ଭଲ ଲୋକ ବି, ଯେଉଁ ମାନେ ସମସ୍ତଙ୍କ ସହିତ ମିଳିଜୁଳିକିରି କାମ କରିବା ଲୋକ, ଆଉ ତାଙ୍କ ପ୍ରତି ଏଇଭଳିଆ ଯେଉଁ ଘଟଣା ଘଟିଗଲା ଏଇ ସନ୍ଧ୍ୟା ସମୟରେ, ଏଇଟା ବଡ଼ ଦୁଃଖ ମାନେ ଆଉ ତାଙ୍କ ଉପରେ ମଧ୍ୟ ଗୁରୁ ଦାୟିତ୍ୱ ଥିଲା। ଦେଖନ୍ତୁ, ଏଇନେ କାର୍ତ୍ତିକ ମାସ, ଆଗକୁ ମଧ୍ୟ ଇଏ ଅଛି। ସେ ସବୁ ଜିନିଷକୁ ନିଜେ ମଧ୍ୟ ମାନେ ସୁଚାରୁ ରୂପରେ ସେ ନିଜେ ବି ହ୍ୟାଣ୍ଡେଲ୍ କରନ୍ତି ସବୁ ଜିନିଷକୁ। ବଡ଼ ଦୁଃଖଦ ଘଟଣା ଆଉ ଅଧିକା ନିଶ୍ଚିତ ସେଇତକ ସେ ମନ୍ଦିରରେ ଯେଉଁ ରାବିଡ଼ି ବିକା ପ୍ରସଙ୍ଗ ହଉ, ଯେକୌଣସି ସେ ପ୍ରସଙ୍ଗକୁ ନେଇକରି ଯଦି ଏଇ ଜିନିଷ ହେଇଛି, ତାକୁ କଠୋରଠୁ କଠୋର ମାନେ ଶାସ୍ତି ଦିଆଯିବ ମନ୍ଦିର ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ। ନିଶ୍ଚିନ୍ତ ଆମେ ତାକୁ କେବେ ବି ଏଇ ଜିନିଷକୁ ବରଦାସ୍ତ କରିବୁ ନା। ଆଗକୁ ନିଶ୍ଚିନ୍ତ ଆମେ ଯେଉଁଭଳିଆ ଏଇ କାର୍ଯ୍ୟ କେବେ ଏଇଟା ନିନ୍ଦନୀୟ ଘଟଣା, ମାନେ ନିଶ୍ଚିତ ମାନେ ଗୁରୁତ୍ୱ କରାଯିବ। ଯଦି ବା ଇଏ ହେଲେ ତାକୁ ମନ୍ଦିରକୁ ସସ୍ପେଣ୍ଡ କରାଯିବ। ନିଜକୁ ତୁରନ୍ତ ଏନେ କାର୍ଯ୍ୟାନୁଷ୍ଠାନ ଆମେ ତୁରନ୍ତ ନିଜ ମାଧ୍ୟମରେ କାର୍ଯ୍ୟାନୁଷ୍ଠାନ ନେବୁ ତା ପ୍ରତି।